ଏକ ବଡ଼ ଅପଡ଼େଟ୍ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତୁମମାନଙ୍କର ବର୍ତ୍ତମାନ ଯେଉଁମାନେ ପଞ୍ଚମ ଶ୍ରେଣୀରେ ଅଛ, ଷଷ୍ଠ ଶ୍ରେଣୀରେ ଅଛ, ସପ୍ତମ ଶ୍ରେଣୀରେ ଅଛ, ଅଷ୍ଟମ ଶ୍ରେଣୀରେ ଅଛ, ସେମାନଙ୍କ ପାଇଁ ଏକ ବଡ଼ ଖବର। ପିଲାମାନେ, ତୁମେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବର୍ତ୍ତମାନ ବିଜ୍ଞପ୍ତି ବାହାରି ସାରିଛି। କେବେଠୁ ଅନଲାଇନ୍ ଆପ୍ଲିକେସନ୍ ହେବ, ଲାଷ୍ଟ ଡେଟ୍ କେବେ ଅଛି, ଏକ୍ଜାମ୍ କେବେ ହେବ, ଆସନ୍ତୁ ଆମେ ଏଇ ଭିଡ଼ିଓଟିରେ ସେଇ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମିଳିପାରିବ। ତ ପିଲାମାନେ, ଏ ହେଉଛି ତାର ପିଡିଏଫ୍ଟି। ବର୍ତ୍ତମାନ ତୁମମାନଙ୍କର tentative schedule for OAVT OMAVET 2025। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ତୁମମାନଙ୍କର OAVT କହିଲେ କ'ଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। କିନ୍ତୁ OMAVET ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ମାଇନିଂ କେଉଁଠି ଅଛି? ଆମର କେନ୍ଦୁଝର ଜିଲ୍ଲାରେ ଅଛି ନା। ତ ଯେଉଁଗୁଡ଼ିକରେ ଖଣି ଅଞ୍ଚଳ, ସେଗୁଡ଼ିକରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ପିଲାମାନେ। ତ ବହୁତ କମ୍ ଜାଗାରେ OMVT, କିନ୍ତୁ OAVET total ଆମର 30 ଯାକ ଜିଲ୍ଲାରେ ହେଉଛି। ତ ଦେଖ ପିଲାମାନେ, ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟର ଅଫିସିଆଲି ସାଇଟ୍ରୁ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିଛେ। କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍। ପିଲାମାନେ, ରେଜିଷ୍ଟ୍ରେସନ୍ ତୁମମାନଙ୍କର କେବେଠାରୁ ଷ୍ଟାର୍ଟ ହେବାର ଅଛି ନା 25/10/2024 ଠାରୁ ଷ୍ଟାର୍ଟ ହେବାର ଅଛି। ଏଣ୍ଡ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 20/11 ତୁମମାନଙ୍କର ଏଣ୍ଡ ହେବ। ତାମାନେ ନଭେମ୍ବର 20ରେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ଏଣ୍ଡ ହେବ। ଏବଂ ଆଡ଼ମିଟ୍ କାର୍ଡ଼ କେବେ ତୁମମାନେ ଡାଉନଲୋଡ଼୍ କରିପାରିବ ନା 25/12/2024ରେ ତୁମମାନେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରିବ। ଏବଂ OMVT ଏବଂ OAVT exam ତୁମମାନଙ୍କର କେବେ ହେବ ନା ଜାନୁଆରୀ 10 ତାରିଖରେ ପିଲାମାନେ ତୁମମାନଙ୍କର ଏକ୍ଜାମ୍ ହେବ। କେବେ? ଜାନୁଆରୀ 10ରେ ତୁମମାନଙ୍କର ଏକ୍ଜାମ୍ ହେବ। ଏବଂ ରେଜଲ୍ଟ ପବ୍ଲିକେସନ୍, ରେଜଲ୍ଟ କେବେ ଆସିଯିବ ନା 10/2/2024, ଅର୍ଥାତ୍ ଫେବୃଆରୀ ମାସରେ ତୁମମାନଙ୍କର ରେଜଲ୍ଟ ଆସିଯିବ। ମେରିଟ୍ ଲିଷ୍ଟ ସେଇଭଳି ତୁମମାନଙ୍କର ମାର୍ଚ୍ଚ 10ରେ ଆସିବ। ଏବଂ commencement of student admission, admission ପିଲାମାନଙ୍କ କେବେ ହେବ ନା ଏପ୍ରିଲ 2 ତାରିଖ ଦିନ ତୁମମାନଙ୍କର ଆଡ଼ମିସନ୍ ହେବ। ଏଣ୍ଡ ଅଫ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ 30/4 ମଧ୍ୟରେ ତୁମମାନଙ୍କର ଆଡ଼ମିସନ୍ ଶେଷ କରିବା ପାଇଁ ପଡ଼ିବ। ତ କେଉଁ କ୍ଲାସ୍ରେ କେତେ ଭ୍ୟାକେନ୍ସି ଅଛି ଏ ବର୍ଷ ଏବଂ ତୁମେମାନେ ଯେଉଁମାନେ ଆଦର୍ଶ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, କ୍ଲାସ୍ ତୁମମାନଙ୍କର କମେଣ୍ଟ କର। ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ଏବଂ ତୁମମାନଙ୍କର ରେକର୍ଡ଼ିଂ କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଯେଉଁମାନଙ୍କର କିଛି ଅସୁବିଧା ଅଛି, ସେମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏବଂ କେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ତୁମମାନେ ଆମର ସମସ୍ତ ଭିଡ଼ିଓ ଆଦର୍ଶ ପାଇଁ ତୁମମାନଙ୍କର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯିବ। ହେଲା ତ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ତୁମମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ବର୍ତ୍ତମାନ ଆମେ ଦେଖିବା କେତେ କ'ଣ ରହିଛି ନା ଭ୍ୟାକେନ୍ସି ରହିଛି। ଯେଉଁମାନେ ବର୍ତ୍ତମାନ ଦେଖ, ପ୍ରତି ବ୍ଲକରେ ତୁମମାନଙ୍କର କେତୋଟି, 314ଟା ବ୍ଲକ ଅଛି। ତ 314ଟି ବ୍ଲକରେ ତୁମମାନଙ୍କର ପ୍ରତି ବ୍ଲକରେ 80ଟି ଲେଖାଏଁ ସିଟ୍ ଅଛି। 80ଟି ଲେଖାଏଁ ସିଟ୍ ଫର୍ ଆଦର୍ଶ। ଆଦର୍ଶ ପରୀକ୍ଷା ପାଇଁ ତୁମମାନଙ୍କର 80ଟା ସିଟ୍ ପ୍ରତି ବ୍ଲକରେ ଆଭେଲେବୁଲ୍। ବଟ୍ ତୁମମାନଙ୍କର କିନ୍ତୁ କ'ଣ କହିଲି ନା 80ଟା ସିଟ୍ ଆଭେଲେବୁଲ୍ କେବଳ କ୍ଲାସ୍ 6 ପାଇଁ। ପିଲାମାନେ, ଯେଉଁମାନେ କ୍ଲାସ୍ 6ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 80ଟା ସିଟ୍। ବଟ୍ କିନ୍ତୁ ଯେଉଁମାନେ କ୍ଲାସ୍ 7ରେ ଆଡ଼ମିସନ୍ ନେବେ, କ୍ଲାସ୍ 8ରେ ଆଡ଼ମିସନ୍ ନେବେ, କ୍ଲାସ୍ 9ରେ ଆଡ଼ମିସନ୍ ନେବେ, ତ ସେମାନଙ୍କ ପାଇଁ ଆଦର୍ଶରେ ସିଟ୍ ସଂଖ୍ୟା କମ୍। ଯଦି 80ଟା ସିଟ୍ ଫିଲ୍ଅପ୍ ହେଇନଥିବ, କ'ଣ କହିଲି, 80ଟା ସିଟ୍ ଫିଲ୍ଅପ୍ ହେଇନଥିବ, କିଛି ପିଲା ଚାଲି ଯାଇଥିବେ, ତ କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ରହିଛି ସେଇଗୁଡ଼ିକ ଜାଣିଲେ ପିଲାମାନେ ଆପ୍ଲାଏ କରିପାରିବ। ହଁ ନା ନାହିଁ? ଠିକ୍ ନା ନାହିଁ? ତ କ୍ଲାସ୍ 7 ସେମିତି ତିନି ଚାରିଟା ସିଟ୍ ଥାଇପାରେ କି 10ଟା ସିଟ୍ ଥାଇପାରେ। ଯଦି 10 ଜଣ ପିଲା ଆପ୍ଲାଏ କରିନଥିବେ କ୍ଲାସ୍ 6ରେ ପ୍ରିଭିୟସ୍ ଇୟର୍ରେ, ବୁଝିପାରୁଛ ତ? ତୁମ ସାଙ୍ଗମାନେ ଯେଉଁମାନେ ଆଦର୍ଶରେ ପାଇଥିବେ ଷଷ୍ଠ ଶ୍ରେଣୀରେ, ସେମାନେ ସପ୍ତମ ଶ୍ରେଣୀକୁ ଚାଲି ଯାଇଥିବେ ନା। କେତେ ଜଣ ସେମାନଙ୍କର ଭ୍ୟାକେନ୍ସି ଥିବ, ସେମାନଙ୍କଠୁ ମଧ୍ୟ ତୁମେମାନେ ଜାଣିପାରିବ। ଏବଂ ଆମେ ମଧ୍ୟ ଅଫିସିଆଲି ୱେବସାଇଟ୍ରେ ଜାଣିପାରିବା ଯେ ଆଦର୍ଶ ସିଟ୍ ଫିଲ୍ଅପ୍ ହେଇଛି ନା ନାହିଁ, କେତେ ଭ୍ୟାକେନ୍ସି ଅଛି। ତୁମେମାନେ ସମସ୍ତେ OAV ମାରିବ। OAV ମାରିସାରିଲା ପରେ ଗୁଗୁଲରେ OAV search କରିବ କିପରି, ନହେଲେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିଦେବି କେଉଁଠି ତୁମମାନଙ୍କର ରହିଛି, କେତେ ସିଟ୍ ଭ୍ୟାକେନ୍ସି ରହିଛି, ସେଗୁଡ଼ିକର ଡିଟେଲ୍ସ କୁହାଯିବ। ଫର୍ମ କିପରି ଫିଲ୍ଅପ୍ କରିବେ, ସେଇଟା ମଧ୍ୟ ତୁମମାନଙ୍କୁ କୁହାଯିବ। ତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଯାହାଫଳରେ କି ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଏବଂ ବହୁତ ଶୀଘ୍ର ତୁମମାନଙ୍କର ଆଦର୍ଶର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯେଉଁମାନେ କ୍ଲାସ୍ କରିବା ପାଇଁ ଇଚ୍ଛୁକ, ସେମାନେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମେ ଜଲ୍ଦିରୁ ଜଲ୍ଦି ଆଦର୍ଶର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ଯେଉଁମାନେ କ୍ଲାସ୍ 6ରେ ଅଛନ୍ତି, ସେମାନଙ୍କର କ୍ଲାସ୍ 5ର ତୁମମାନଙ୍କର ସମସ୍ତ କ୍ଲାସ୍ ଫାଇଭ୍ର ତୁମମାନଙ୍କର ପାଠ ପଢ଼ିବ। ସିକ୍ସ ପାଇଁ ତୁମମାନଙ୍କର 52 ମାର୍କ ପାଇଁ ପରୀକ୍ଷା ହେବ ପିଲାମାନେ। ଏହାର ଡିଟେଲ୍ସ ଭିଡ଼ିଓ ପୁଣି ଥରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଯେତେବେଳେ ତୁମମାନେ ଆପ୍ଲିକେସନ୍ ଆପ୍ଲାଏ କରିବ ଏବଂ ତା ପରବର୍ତ୍ତୀ ସମୟରେ ତୁମମାନଙ୍କର ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରାଯିବ, କେତେ ମାର୍କ କେଉଁଥିରୁ ଆସିବ, କେଉଁ ସବଜେକ୍ଟରେ କେତେ ମାର୍କ, ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଲେ ତୁମମାନେ ସିଲେକ୍ଟ ହେଇପାରିବ। ତ ଟୋଟାଲ୍ ଡିଟେଲ୍ସ ତୁମମାନେ ପ୍ରିଭିୟସ୍ ଇୟର୍ ମାନେ ଆମ ଚ୍ୟାନେଲରେ ମଧ୍ୟ ଦେଖିପାରିବ। ମୁଁ ଆଦର୍ଶରେ ପୁଣି ତୁମମାନଙ୍କ ପାଇଁ ଏକ୍ଜାମ୍ ମାନେ କ'ଣ କରାଯାଇଥିଲା, କ୍ଲାସ୍ ବି କରାଯାଇଥିଲା, ପ୍ରୋଭାଇଡ଼ କରାଯାଇଥିଲା, ତ ଦେଖିପାରିବା ଆପଣମାନେ। ବର୍ତ୍ତମାନ ଆମେ ପୁଣି ଥରେ ନୂଆ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବାକୁ ଯାଉଛେ। ଯଦି ଇନଫର୍ମେସନ୍ଟି କିଛି ଇନଫର୍ମେଟିଭ୍ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ। Thank you for watching.